ଭଦ୍ରକରେ ରାଜ୍ୟସ୍ତରୀୟ ଭାରତକୁ ଜାଣ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ଅନୁଷ୍ଠିତ। ନଭେମ୍ବର 9 ତାରିଖରେ ଭାରତର ସମୃଦ୍ଧ ପ୍ରଭୂତ ବର୍ଗର ବ୍ୟକ୍ତିମାନଙ୍କୁ ଏକତ୍ରିତ କରି ସମାଜର ବଞ୍ଚିତ ବର୍ଗର ସେବା କରିବା ସହ ଉତ୍ତରପିଢ଼ିକୁ ସୁସଂସ୍କାରିତ କରି ଗଢ଼ିତୋଳିବା ସହିତ ଭାରତର ସର୍ବାଙ୍ଗୀନ ବିକାଶ କରି ଏକ ସୁସ୍ଥ, ସମର୍ଥ, ସଂସ୍କାରିତ ଭାରତ ଗଠନ ଲକ୍ଷ୍ୟରେ କାର୍ଯ୍ୟ କରୁଥିବା ରାଷ୍ଟ୍ରବାଦୀ ସଂଗଠନ ଭାରତ ବିକାଶ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତ ତରଫରୁ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ସଭାକକ୍ଷରେ ଭାରତକୁ ଜାଣ ପ୍ରଶ୍ନମଞ୍ଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶ୍ରବଣ କୁମାରର ପିତାମାତା ଭକ୍ତି, ବାଜି ରାଉତର ଦେଶଭକ୍ତି, ବୀର ସଭରକରଙ୍କର ଦେଶପ୍ରେମ ଜାଗରଣ କରିବା ସହିତ ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତି ବିଷୟରେ ପରିଚିତ କରିବା ପାଇଁ ପ୍ରତିବର୍ଷ ଏହି ପ୍ରଶ୍ନମଞ୍ଚ ପ୍ରତିଯୋଗିତା ଶାଖା ସ୍ତରରୁ ଆରମ୍ଭ ହୋଇ କେନ୍ଦ୍ର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ।
ଖୁସି ଲାଗୁଛି ଯେ ଆଜି ପିଲାମାନଙ୍କ ଭିତରେ ଯୋଉ ଭକ୍ତି, ମାନେ ରାଷ୍ଟ୍ରଭକ୍ତିର ଭାବନାକୁ ଜାଗରଣ କରିବା ପାଇଁ ଏବଂ ନୈତିକ ମୂଲ୍ୟବୋଧର ବିକାଶ ଭେରି ଇମ୍ପୋର୍ଟାଣ୍ଟ। ନୈତିକ ମୂଲ୍ୟବୋଧର ବିକାଶ, ଯୋଉଟାକି 1966 ମସିହାରେ ଯେତେବେଳେ କୋଠାରୀ କମିଶନ ୱାଜ ଏଷ୍ଟାବ୍ଲିଶଡ, କୋଠାରୀ କମିଶନ କହିଥିଲେ ଯେ value based education is the need of the hour. Value based education. Unfortunately, ଆମମାନଙ୍କୁ ଯୋଉ ଇଂଲିଶ ଏଜୁକେସନ ଦିଆଗଲା, ଆମ ବାକି ଇଂଲିଶ ଏଜୁକେସନ ମାକଲେ କାହିଁ ଆଣିଲେ ନା he wanted to create educated Indians who would be Indians only.
ଆଜି ଭଦ୍ରକ ଶାଖା ଆତିଥ୍ୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତର 16ଟି ଶାଖା ତରଫରୁ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଭାରତ ବିକାଶ ପରିଷଦ ଭଦ୍ରକ ଶାଖା ଅଧ୍ୟକ୍ଷ ରାମଚନ୍ଦ୍ର ପଣ୍ଡାଙ୍କ ସ୍ୱାଗତ କରିଥିବା ବେଳେ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ ଭାରତ କୋଜୋନର ମହତ୍ତ୍ୱ ସମ୍ପର୍କରେ କହିଥିଲେ। ବିଶିଷ୍ଟ ଅତିଥି ଭାବେ ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ରର କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଯୋଗଦେଇ ଛାତ୍ରଛାତ୍ରୀମାନେ ଭାରତର ମହାନ ସଂସ୍କୃତି ପରମ୍ପରା ବିଷୟରେ ଅଧ୍ୟୟନ କରିବା ସହିତ ସ୍ୱାମୀ ବିବେକାନନ୍ଦଙ୍କ ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇ ଜୀବନ ନିର୍ବାହ କରିବା ପାଇଁ ପରାମର୍ଶ ଦେଇଥିଲେ। ଅବନ୍ତିକାର ଚେୟାରମ୍ୟାନ ଅମିୟ ମଲ୍ଲିକ ଯୋଗଦେଇ ପିଲାମାନଙ୍କୁ ପ୍ରେରିତ କରିଥିଲେ। ସେହିପରି ପୂର୍ବ ପ୍ରାନ୍ତର ମହାସଚିବ ସୌମେନ୍ଦ୍ର ଦାସ, ପ୍ରାନ୍ତୀୟ ଗତିବିଧି ସଂଯୋଜକ ସଂସ୍କାର ବିମଳକାନ୍ତ ମହାନ୍ତି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଭାରତକୁ ଜାଣ ପ୍ରଶ୍ନମଞ୍ଚ ପ୍ରତିଯୋଗିତାକୁ କୁଇଜ ମାଷ୍ଟର ପଦ୍ମନାଭ ପଣ୍ଡା ପରିଚାଳନା କରିଥିଲେ। ଏହି ପ୍ରତିଯୋଗିତାରେ ଭଦ୍ରକ ଶାଖା, ବାଲେଶ୍ୱର ଶାଖା, ପୁରୀର ଶ୍ରୀ ଜଗନ୍ନାଥ ଧାମ ଶାଖା, ବ୍ରହ୍ମପୁର ଶାଖା, ବ୍ରହ୍ମପୁର ବିବେକାନନ୍ଦ ଶାଖା, ଭୁବନେଶ୍ୱରର ଭୁବନେଶ୍ୱର ଉତ୍ତର ଶାଖା, ଭୁବନେଶ୍ୱର ସେଣ୍ଟ୍ରାଲ ଶାଖା, ଭୁବନେଶ୍ୱର ବାଣୀବିହାର ଶାଖା, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶାଖା, ବଡ଼ବିଲ ଶାଖା, ଢେଙ୍କାନାଳ ଶାଖା, ସତ୍ୟବାଦୀ ଶାଖା, ନୟାଗଡ଼ ଶାଖା ଆଦି ବିଭିନ୍ନ ଶାଖା ଅନ୍ତର୍ଗତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅପରାହ୍ନରେ ଏହି ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ଭାବରେ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତାର ରାଷ୍ଟ୍ରୀୟ ପରିଷଦର ସଦସ୍ୟା ବିଜୟଲକ୍ଷ୍ମୀ ସାହୁ ଯୋଗ ଦେଇଥିଲେ।
ମୁଁ ପ୍ରଦୀପ କୁମାର କୁହାଣ, ଭଦ୍ରକ ଶାଖାର ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ରାଷ୍ଟ୍ରୀୟ ଦେବଭବନର ଯେଉଁ କାର୍ଯ୍ୟକ୍ରମ ଆଜି ସଂସ୍କୃତ ଭବନ ଅନୁଷ୍ଠିତ ହୋଇଛି, କ'ଣ କହିବେ ତା ବିଷୟରେ?
ଆକ୍ଚୁଆଲି ଇଏ ଆମର ଗୋଟେ ବହୁତ ବଡ଼ ପରିକଳ୍ପନା ଥିଲା। ଆମେ ଲାଷ୍ଟ ଡିସେମ୍ବର ମାସ ଭାରତ ବିକାଶ ପରିଷଦର ଗୋଟେ ପ୍ରାନ୍ତସ୍ତରୀୟ କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମରେ ଆମେ ସମ୍ମିଳିତ ହୋଇଥିଲୁ। ତ କାର୍ଯ୍ୟକ୍ରମରେ ଆମେ ଡିସାଇଡ଼ କରିଥିଲୁ ଯେ ପ୍ରାନ୍ତସ୍ତରୀୟ କାର୍ଯ୍ୟକ୍ରମ ଓଡ଼ିଶା ଲେବୁଲରେ ଆମେ କରିବା ପାଇଁ, ଯେ ଭାରତକୁ ଜାଣ ବିଷୟରେ ଏ ପ୍ରତିଯୋଗିତାଟା କରିବା ପାଇଁ। ଏବଂ ଆମର ଯେଉଁ ତଥାକଥିତ ଆମର ସଂସ୍କାର ସଚିବ, ଅନ୍ୟାନ୍ୟ ଆମର କାର୍ତ୍ତିକ ବାବୁ ଅଛନ୍ତି, ସମ୍ପର୍କ ସଚିବ, ଆମର ରୂପବାବୁ ଅଛନ୍ତି, ଆମର ବିଭବାବୁ ଅଛନ୍ତି, ଆମର ସଞ୍ଜୟ ବାବୁ ଅଛନ୍ତି, ତ ଅନ୍ୟମାନଙ୍କର ବହୁତ ସହଯୋଗରୁ ଇଏ ବଡ଼ ସଫଳତା ସହିତ ଆମେ ଏ କାର୍ଯ୍ୟକ୍ରମକୁ ରୂପାୟନ ଦେଇଛୁ, ରୂପ ଦେଇଛୁ। ଆଉ ମୋ ବ୍ୟକ୍ତିଗତ ଅନୁରୋଧ, ବିଶେଷ ଅନୁରୋଧ, ଭାରତ ବିକାଶ ପରିଷଦ ଭଦ୍ରକ ଶାଖାର ଯେଉଁ ଇନିସିଏଟିଭ୍ ନେଇଛି, ଆମେ ଭାବୁଛୁ ଏ ଛାତ୍ରଛାତ୍ରୀମାନଙ୍କର ଦେଶଭକ୍ତି ପାଇଁ ଭଦ୍ରକ ଜିଲ୍ଲା ତରଫରୁ ଆମେ ଗୋଟେ ବହୁତ ବଡ଼ ଅଭିଯାନ ଆଗକୁ କରିବୁ। ଆମର ବିଶେଷ କରି ଆମର ଯେଉଁ ଉପଲବ୍ଧି ରହୁଛି, ବୃକ୍ଷରୋପଣଠୁ ଆରମ୍ଭ କରିକି ଶ୍ମଶାନରେ ଆମେ ବୃକ୍ଷରୋପଣଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ଯେଉଁ ଗରିବ ଲୋକମାନଙ୍କର ବି ସହଯୋଗ ପାଇଁ ବିଭିନ୍ନ ପ୍ରକାର ଦାନା ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ସହଯୋଗ ଭାରତ ବିକାଶ ପରିଷଦର ବ୍ୟାନର ତଳେ ଆମେ କରୁଛୁ। ଅନେକ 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 ସଫଳତାର ସହିତ ଆମେ କାର୍ଯ୍ୟ କରୁଛୁ।
ମୁଁ ବିଭୁ କଲ୍ୟାଣ ସ୍ୱାଇଁ, ଭାରତ ବିକାଶ ପରିଷଦ ଭଦ୍ରକ ଶାଖାର କୋଷାଧ୍ୟକ୍ଷ। ଆଜି ଆମର ଭାରତ ବିକାଶ ପରିଷଦର ଭଦ୍ରକ ଶାଖା ଆମର ପୂର୍ବ ପ୍ରାନ୍ତ ସ୍ତରୀୟ ଭାରତକୁ ଜାନ କୁଇଜ୍ କମ୍ପିଟିସନର ଆୟୋଜନ କରୁଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ରାଷ୍ଟ୍ରୀୟତା ଭାବ ଜାଗରଣ କରିବା। ଆଜି ଆମର 16ଟା ଜିଲ୍ଲାରୁ ଛାତ୍ରଛାତ୍ରୀମାନେ, କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଆଜି କଲେକ୍ଟର ମହୋଦୟ ମଧ୍ୟ ଆସିଥିଲେ, ତାଙ୍କୁ ଅଶେଷ ଧନ୍ୟବାଦ। ସେ ବହୁତ କଥା ପିଲାମାନଙ୍କୁ ଶିକ୍ଷଣୀୟ କଥା ଶିଖେଇକି ଗଲେ ଏବଂ ଭାରତର ଆନ୍ସିଏଣ୍ଟ ଇଣ୍ଡିଆର ବହୁତ ଜିନିଷ ପିଲାଙ୍କୁ ତାଙ୍କ ବକ୍ତୃତ୍ୱରେ ଶିଖେଇକି ଗଲେ। ତେଣୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆମର କର୍ମକର୍ତ୍ତା ବୃନ୍ଦମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆମର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ମୋର ଏହା ବାର୍ତ୍ତା ରହିବ ଯେ ସେ ନିଜର ରେଗୁଲାର କରିକୁଲମ୍ ସାଙ୍ଗରେ ଭାରତର ପୂର୍ବ ଐତିହ୍ୟ ପରମ୍ପରା, ଏବେର ଭାରତର ଐତିହ୍ୟ କ'ଣ ସେମାନେ ଜାଣନ୍ତୁ। ସେମାନେ ନିଜେ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତୁ ଏବଂ ରାଷ୍ଟ୍ରୀୟତାର ଭାବ ନିଜ ଭିତରେ ଜାଗ୍ରତ କରନ୍ତୁ।
କନିଷ୍ଠ ବର୍ଗରେ ଭୁବନେଶ୍ୱରର ଉତ୍ତର ଶାଖା ବିଶ୍ୱବିଦ୍ୟାଳୟ ହାଇସ୍କୁଲ ବାଣୀବିହାରର ତୃତୀୟ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପଟିଆ, ପ୍ରଥମ ସ୍ଥାନରେ ଡିଏଭି ପବ୍ଲିକ ସ୍କୁଲ ପୁରୀ କୃତିତ୍ୱ ଅର୍ଜନ କରିଥିଲେ। ସେହିପରି ବରିଷ୍ଠ ବର୍ଗରେ ତୃତୀୟ ସ୍ଥାନରେ କେସି ପବ୍ଲିକ ସ୍କୁଲ ବ୍ରହ୍ମପୁର, ଦ୍ୱିତୀୟ ସ୍ଥାନରେ ସେଣ୍ଟ ମାରାୟ ସ୍କୁଲ ବଡ଼ବିଲ, ପ୍ରଥମ ସ୍ଥାନରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ମଣିକମ୍ଭ ବାଲେଶ୍ୱର କୃତିତ୍ୱ ଅର୍ଜନ କରିଥିଲେ। ଏହି ପ୍ରତିଯୋଗିତାରେ କେବଳ ପ୍ରଥମ ସ୍ଥାନ ଅଧିକାର କରିଥିବା ଦଳମାନେ କ୍ଷେତ୍ରୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଅତି ଚିତ୍ତାକର୍ଷିକ ଭାବରେ ସମସ୍ତ ପ୍ରତିଯୋଗୀମାନେ ଉତ୍ତର ରଖି ସଂଘର୍ଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ପରିଷଦର ସଦସ୍ୟ ମହିଳା ଓ ସହଭାଗିତା ପ୍ରାନ୍ତ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ପ୍ରାନ୍ତ ସଂସ୍କାର ସଚିବ ବିମଳକାନ୍ତ ମହାନ୍ତି, ଭଦ୍ରକ ଶାଖା କୋଷାଧ୍ୟକ୍ଷ ଇଞ୍ଜିନିୟର ବିଭୁ କଲ୍ୟାଣ ସ୍ୱାଇଁ, ସଂସ୍କାର ସଚିବ ପୁରୁଷୋତ୍ତମ ମହାନ୍ତି, ସମ୍ପର୍କ କାର୍ତ୍ତିକ ଚନ୍ଦ୍ର ଭାରତୀ, ମହିଳା ସହଭାଗିତା ସଙ୍ଗୀତା ଗିରି, ପର୍ଯ୍ୟାବରଣର ରବିନାରାୟଣ ରାଉତ, ସଞ୍ଜୀବ ମହାନ୍ତି ପ୍ରମୁଖ ଭଦ୍ରକ ଶାଖାର ସମସ୍ତ ସଦସ୍ୟମାନେ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମଟିକୁ ସଫଳ କରିବାରେ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ପରିଶେଷରେ ଭଦ୍ରକ ଶାଖା ସଚିବ ପ୍ରଦୀପ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ।
ଏଇ ଯେଉଁ ଦିନିକିଆ କର୍ମଶାଳା ଏଠି ଆୟୋଜନ କରାଯାଇଛି, ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବକ ଯୁବତୀମାନଙ୍କ ଭିତରେ ଦେଶପ୍ରେମ ଜାଗ୍ରତ କରିବା, ଦେଶଭକ୍ତିକୁ ଜାଗ୍ରତ କରିବା ଏବଂ ମୂଲ୍ୟବୋଧର ଯେଉଁ ଅବକ୍ଷୟ ହେଉଛି ତାକୁ ରୋକିବା। ଏବଂ ମୁଁ ଆଶା କରୁଛି ସେ ଯେଉଁ ପ୍ରୟାସ କରିଛନ୍ତି ତା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପ୍ରୟାସ ଏବଂ ଭାରତବର୍ଷକୁ ଠିକ୍ ଭାବରେ ସେମାନେ ଜାଣିବାର ଅବକାଶ ପାଇବେ। କାରଣ Bharat is a wonderland. India that is, I mean India that is Bharat is really a wonderland. ଏବଂ ମୁଁ ସମସ୍ତଙ୍କୁ କହିବି ଯେ ଭାରତବର୍ଷରେ ଯେତିକି ବୈଭବ ଅଛି, ଭାରତବର୍ଷରେ ଯେତିକି ତାର ପ୍ରାଚୁର୍ଯ୍ୟ ଅଛି, ସେ ପ୍ରାଚୁର୍ଯ୍ୟକୁ ଯଦି ଆମେ ସମସ୍ତେ ତାର ଠିକ୍ ଭାବରେ ବିନିଯୋଗ କରିପାରିବା, ନିଶ୍ଚିତ ଭାବରେ ଭାରତ ବିଶ୍ୱର ଏକ ନମ୍ବର ଦେଶ ହେଇ ଉଭା ହେବ ଏବଂ ଭାରତ ବିଶ୍ୱର ନେତୃତ୍ୱ ନେବ। ଏବଂ ଆଜି ଏହି ମନ୍ତ୍ରରେ ଯୁବପିଢ଼ିମାନେ ଉତ୍ଫୁଲ୍ଲିତ ହେବେ, ମାନେ ସେମାନେ ରୁଦ୍ଧିମନ୍ତ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।